ତ୍ରିପାଠୀ। ଦୀପାଳି କ'ଣ ପୁଣି ଥରେ ଝାରସୁଗୁଡ଼ାରେ ବିଜୟର ମୁକୁଟ ପିନ୍ଧିବେ କି? କ'ଣ ଏଥର ବିଜେଡି ଗଡ଼ରେ ପଦ୍ମ ଫୁଟିବ କି? ହଁ ଦର୍ଶକ ବନ୍ଧୁ, ଏହି ନିର୍ବାଚନରେ ବଦଳିଯିବ ଝାରସୁଗୁଡ଼ାର ଗଣିତ। ଝାରସୁଗୁଡ଼ାରେ ଦୀପାଳିଙ୍କୁ ଟକ୍କର ଦେବେ ବିଜେପି ନେତା ଟଙ୍କଧର ତ୍ରିପାଠୀ। ଦିନକୁ ଦିନ କମୁଛି ବିଜେଡି ନେତ୍ରୀଙ୍କର କ୍ରେଜ୍। ଏହି ନିର୍ବାଚନରେ ଦୀପାଳି ତାଙ୍କ ବାପା ଯେଉଁ ଗଡ଼କୁ ଦିନ ରାତି ଏକ କରି ହାତାଇଥିଲେ, ଆଉ ସେଇ ଗଡ଼କୁ ଦୀପାଳି ହାତରୁ ଖସିଯିବନି ତ? ସେପରି ରାଜନୀତି ମଇଦାନରେ ଦୀପାଳି ସିନା ନୂଆ ଚେହେରା, କିନ୍ତୁ ତାଙ୍କର ଗଠନ ଅଧିକ ରହିଛି। ବାପାଙ୍କ ପରେ ବାପାଙ୍କର ଗଡ଼ ରକ୍ଷା କରିବା ଲାଗି ସେ ଏକ ନୂଆ ରୂପ ଏବଂ ନୂଆ ଚେହେରା ନେଇ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ତାଙ୍କୁ ଟକ୍କର ଦେବା ପାଇଁ ମଇଦାନକୁ ନୂଆ କରି ଓହ୍ଲାଇଛନ୍ତି ଟଙ୍କଧର ତ୍ରିପାଠୀ। ଦୀପାଳି ହେଉଛନ୍ତି ସ୍ୱର୍ଗତ ନବ ଦାସଙ୍କର ଅଲିଅଳି ଝିଅ, ଆଉ ଉପନିର୍ବାଚନ ଜରିଆରେ ମଇଦାନକୁ ଓହ୍ଲାଇଥିଲେ। ସେ ପ୍ରଥମ ଥର ମଇଦାନକୁ ଓହ୍ଲାଇଲା ପରେ ହିଁ ଝାରସୁଗୁଡ଼ା ଜିତିଥିଲେ ଏବଂ ତା ସହ ସେଠାକାର ଲୋକଙ୍କର ମନ ମଧ୍ୟ ଜିଣିଥିଲେ। ବିଜେପିରୁ ତାଙ୍କୁ ଟକ୍କର ଦେଇଥିଲେ ଟଙ୍କଧର ତ୍ରିପାଠୀ, କିନ୍ତୁ ଉପନିର୍ବାଚନରେ ଟଙ୍କଧରକୁ ହରାଇ ଦୀପାଳି ବିଜୟର ମୁକୁଟ ପିନ୍ଧିଥିଲେ। ତେବେ ଆଗକୁ ହେବାକୁ ଥିବା ସାଧାରଣ ନିର୍ବାଚନରେ ଉଭୟ ବିଜେଡି ଆଉ ବିଜେପି ସେଇ ଦୁଇ ନେତାଙ୍କୁ ପୁଣି ଥରେ ଝାରସୁଗୁଡ଼ାରେ ପୁନର୍ବାର କରିଛି ପ୍ରାର୍ଥୀ ଭାବେ ଘୋଷଣା। ଦୁଇଙ୍କ ମଧ୍ୟରେ ହେବ ଜୋରଦାର ଭାବେ ଲଢ଼େଇ। ଉପନିର୍ବାଚନରେ ଝାରସୁଗୁଡ଼ାବାସୀଙ୍କର ମନ ଜିଣିଥିବା ଦୀପାଳିଙ୍କର କ୍ରେଜ୍ ବର୍ତ୍ତମାନ କମିଯାଇଛି କି? କାରଣ ରାଜ୍ୟରେ ବିଜେପି ଶକ୍ତି ହେବା ସହିତ ବିଜେଡିକୁ ଛାଡ଼ି ଅନେକ ନେତା ବିଜେପିରେ ସାମିଲ ହେବାରେ ଲାଗିଛନ୍ତି, ଯାହାଫଳରେ ବିଜେପି ଦିନକୁ ଦିନ ବଢ଼ିବାରେ ଲାଗିଛି ଆଉ ବିଜେଡି ପୁରା ଭୁଷୁଡ଼ିବାରେ ଲାଗିଛି। ପ୍ରାର୍ଥୀଙ୍କର ନାଁ ଘୋଷଣା ହେବା ପରେ ଏବେ ଜୋର ଧରିଛି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପ୍ରଚାର। ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ଏବେ ଜୋର ଧରିଛି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପ୍ରଚାର। ଶଙ୍ଖର ଗଡ଼ରେ ଫୁଟିବ ଏଥର ପଦ୍ମ, କାରଣ ବିଜେପି ପୁରା ଲାଗି ପଡ଼ିଛି ଶଙ୍ଖକୁ ହରାଇ ପଦ୍ମ ଫୁଟାଇବା ପାଇଁ ଏବଂ ପ୍ରଚାର ମଧ୍ୟ ଠିକ୍ ସେଇଭଳି ଜୋରଦାର ଭାବେ କରୁଛି। ଦୀପାଳି ମଧ୍ୟ ବାପାଙ୍କ ନାଁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପୁଣି ଥରେ ସେ ସେଠାରେ ଲଢ଼ି ବିଜୟର ମୁକୁଟ ପିନ୍ଧିବା ଆଶାରେ ଏବଂ ଲକ୍ଷ୍ୟରେ ରହିଛନ୍ତି ଦୀପାଳି ଦାସ। ହେଲେ ଏବେ ଯାହା ଜଣାପଡୁଛି, ବିଜେପିର ଶକ୍ତି ପ୍ରଦର୍ଶନୀ ଦେଖି ଏବେ ଯାହା ଜଣାପଡୁଛି ଯେ ଦୀପାଳିଙ୍କୁ ଟକ୍କର ଦେବେ କି ବିଜେପି ନେତା ଟଙ୍କଧର ତ୍ରିପାଠୀ? ଏବେ ଯେଉଁଭଳି ଭାବରେ ବିଜେଡିରେ କନ୍ଦଳ ଦେଖିବାକୁ ମିଳୁଛି, ତାର ପ୍ରଭାବ ହୁଏତ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଦୀପାଳି ଦାସଙ୍କ ଉପରେ ପଡ଼ିପାରେ। ଏବେ କମିପାରେ ଦୀପାଳିଙ୍କ କ୍ରେଜ୍ ଆଉ ଛିଡ଼ିପାରେ ଦୀପାଳିଙ୍କ ଟିକଟ ସଂଖ୍ୟା। ତେବେ ଆଗାମୀ ନିର୍ବାଚନରେ କଣ ହେବ ଝାରସୁଗୁଡ଼ା ରାଜନୀତିର ଗଣିତ ଏବଂ ଶଙ୍ଖଗଡ଼ରେ କଣ ସତରେ ପଦ୍ମ ଫୁଟାଇ ପାରିବେ କି ବିଜେପି ନେତା? ଏହା କେବଳ ଆଗକୁ ଦେଖିବା ପାଇଁ ବାକି ରହିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡିଓ ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP news 9।